ନମସ୍କାର, ମୁଁ ଅମିତା ମହାନ୍ତି। କବିତା ଲେଖିବା ପାଇଁ ସେମିତି କିଛି ପୂର୍ବ ପ୍ରସ୍ତୁତି ନଥାଏ। କଲେଜ ଜୀବନରେ ବେଳେବେଳେ କବିତା ଲେଖୁଥିଲି ଏବଂ କେତେକ ଲେଖା କଲେଜ ମାଗାଜିନ୍ ଆଉ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଉଥିଲା। ତାପରେ କିଛି ଦିନ ମୋର ଲେଖାଲେଖି ଟିକେ ବନ୍ଦ କରିଦେଇଥିଲି। କବିତାଟିଏ ଯଦି ପ୍ରକାଶ ପାଉଥିଲା, ପାଠକ ପାଠିକାମାନଙ୍କ ଠାରୁ ଚିଠିଟିଏ କି ଫୋନ୍ କଲ୍ଟିଏ ପାଇଲେ ମୋ ନିଜ ଭିତରେ କବିତା ସୃଷ୍ଟି କରିବାକୁ ଆତ୍ମପ୍ରେରଣା ମୁଁ ପାଉଥିଲି। ମୋର ପ୍ରତ୍ୟେକ କବିତାର ପ୍ରଥମ ପାଠକ କିଏ ଆପଣ ଜାଣିଛନ୍ତି? ସିଏ ହେଉଛନ୍ତି ମୋର ସ୍ୱାମୀ ବିଜୟ କୁମାର ମହାନ୍ତି, ପ୍ରେରଣାଦାତା ମଧ୍ୟ। ସେ ପ୍ରଥମେ କବିତାଟାକୁ ପଢ଼ନ୍ତି, ଯାହା କିଛି ଆବଶ୍ୟକୀୟ ସଂଶୋଧନ ଥିବ ସଂଶୋଧନ କରନ୍ତି ଆଉ ଶୀର୍ଷକ ବି ନିରୂପଣ କରନ୍ତି। ଏହି ଅବସରରେ ମୁଁ ତାଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଦେଖନ୍ତୁ, ଇଏ ମୋର 57ଟା କବିତାରେ ଗୋଟେ ବହି ହେଇଛି, ଛୋଟ ବହି ଅବଶ୍ୟ। ପ୍ରଥମ କବିତା ସଂକଳନ ପ୍ରତିଧ୍ୱନି, ଏ କବିତା ବହି ନା ପ୍ରତିଧ୍ୱନି। ଏଇ କବିତା ବହିରୁ ଗୋଟେ କବିତା ଆପଣମାନଙ୍କ ପାଇଁ ନେଇ ଆସିଛି, ଶୁଣେଇବି, ଶୁଣେଇବା। କବିତାର ଶୀର୍ଷକ ଆଶା। ଯେତେବେଳେ ସବୁ ତମସାଚ୍ଛନ୍ନ ଅନୁଭବ କର, ସବୁକିଛି ନିୟତିର ଅମୀମାଂସିତ। ଯେତେବେଳେ ସବୁ ତମସାଚ୍ଛନ୍ନ ଅନୁଭବ କର, ସବୁକିଛି ନିୟତିର ଅମୀମାଂସିତ। ଯେତେବେଳେ ତୁମେ ମେରୁଦଣ୍ଡହୀନ, ଭୀଷଣ ଉଦାସୀନ, ମନ ହୋଇଉଠିବ ଆନ୍ଦୋଳିତ। ଅନ୍ଧାରକୁ ଦରାଣ୍ଡୁଛ, ତଥାପି ଚାଲିବା ଜାରି ରଖ, ନିଶ୍ଚୟ ପାଇବ ଆଶାର କିରଣ। ଅନ୍ଧାରକୁ ଦରାଣ୍ଡୁଛ, ତଥାପି ଚାଲିବା ଜାରି ରଖ, ନିଶ୍ଚୟ ପାଇବ ଆଶାର କିରଣ। ବଞ୍ଚିବାର ରାହା ପାଇଯିବ, ହରାଇଥିବା ଚିଜ ଅଯାଚିତ ଭାବେ ପାଇଯିବ। ନିଜକୁ ନିଶେଷ କର, ନିଜକୁ ନିଶେଷ କର, କ୍ଷମା ମାଗିବା ଦରକାର ନାହିଁ। ହୃଦୟ ଦଉଡ଼ି ଦୂରକୁ ଫିଙ୍ଗି ଦିଅ, ହୃଦୟ ଦଉଡ଼ି ଦୂରକୁ ଫିଙ୍ଗି ଦିଅ। ନିଜ ବିଷୟରେ କହିଦିଅ, ଅନ୍ତର ଭାବନା ମାଜିଦିଅ। ଜୀବନ ଗଢ଼ିହେବ ନୂଆ ରୂପରେ। ହୃଦୟର ଅନୁଗାମୀ ହୁଅ, ହୃଦୟର ଅନୁଗାମୀ ହୁଅ, ଶିଶୁର ମନ ନେଇ ନିଜକୁ ଆଗେଇ ନେଇଯାଅ, ନିଶ୍ଚୟ ବାଟ ମିଳିଯିବ। କିଛି ମୁହୂର୍ତ୍ତ ପରେ ଗଢ଼ିହେବ ଆଶାର ମହଲ। ଆଶା ତିଆରି ହେଉ, ଆଶା ତିଆରି ହେଉ ଅଗ୍ରସର ପାଇଁ। ବାଟ ଅଣଓସାରି ଆଉ କଷ୍ଟକର। ଅତୀତର ଆଘାତ ଗୁଡ଼ିକ ସେମାନେ ସବୁ ମରିଯିବେ, ଅତୀତର ଆଘାତ ଗୁଡ଼ିକ ସେମାନେ ସବୁ ମରିଯିବେ। ଜୀବନ ହେବ ଜ୍ୟୋତିର୍ମୟ। ନିସ୍ତେଜ ନ ହୋଇ ବଞ୍ଚ ବର୍ତ୍ତମାନ ପାଇଁ, ନିସ୍ତେଜ ନ ହୋଇ ବଞ୍ଚ ବର୍ତ୍ତମାନ ପାଇଁ। ଜୀବନ ଝଲସି ଉଠିବ ଆଶାର ନୂତନ ଆଲୋକେ, ଜୀବନ ଝଲସି ଉଠିବ ଆଶାର ନୂତନ ଆଲୋକେ। ଧନ୍ୟବାଦ, ନମସ୍କାର।